ନୂଆଁଖାଇକେ ନୂଆଁ ଧାନ୍। ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କର ପୀଠକେ ଆସିକିରି ପହଞ୍ଚି ଯାଇଛେ ନୂଆଁ ଧାନ୍, ଯାହାର ନାଁ ହଉଛେ ସରିଆ ଧାନ୍। 60 ଦିନ ହେଇଥିସି ଇ ଧାନ୍। ସମ୍ବଲପୁରର ବଲବସପୁରର ସୁବାଷ ବେହେରା ଆଜ୍ଞା ସେ ପ୍ରତିବର୍ଷ ଇ ସରିଆ ଧାନ୍କେ ଅମଲ କରିଥିସନ୍ ଆର୍ ମାଆଙ୍କର୍ ନିକେ ଆନିଥିସନ୍। କେନ୍ତା ହିସାବରେ ନୂଆଁ ଧାନ୍ ଆସବାର୍ ପରମ୍ପରା ରହିଛେ ଦେଖୁନ୍। ଭିନ୍ନ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଏଇଟା ଗୋଟେ ଆମର ଯେନ୍ ଧାନ ଆସିଛେ, ଏଇଟା ଏ ଧାନ ସମସ୍ତେ ନାଇଁ କରନ୍। ଆଉ ଏ ନୂଆଖାଇ ଦିନ ବୋଲିକି ଆମର ସରିଆ ଧାନ ଇହାଦେ ସମସ୍ତେ କରୁଛନ୍, ଯେନ୍ ସାନ ଧାନ କହେସୁଁ। ଇ ଧାନରେ ଆମେ ମାକେ ନୂଆ ଲଗାସୁଁ। ଆଉ ଏଇଟା ଆମର ବଲସପୁରର ସୁବାଷ ବେହେରା ବୋଲିକି ଜଣେ ଚାଷୀ ଅଛନ୍। 2-3 ବର୍ଷ ହେଲାନ ତ, 2-3 ବର୍ଷ ଆଗନୁ ପହଲା ପହଲା ଯେତେବେଳେ ଆଣୁଥିଲେ, ଏଇଟା ହେଇଗଲାନ 10-12 ବର୍ଷ ହେଇଗଲାନ। 2-3 ବର୍ଷ ପହଲା ପହଲା ଦୁସରା ଜାଗାନୁ ଆଣୁଥିଲେ ଇଏ। ହେଲେ ନିଜେ କହିଲେ ଯେତେବେଳେ ମା ନୁ ଲାଗୁଛେ, ମୁଇଁ ନିଜେ କର୍ମି ବୋଇଲେ, ଆର୍ ନିଜେ ଏଇଟା ଚାଷ କରି କରି ଧାନକେ ଆନିଛନ୍। ଆଉ ଏ ଧାନଟା ଆମର ପୁରା ନାଇଁ ହେଇଥାଏ। ଏଇଟା ଯେନ୍ଟାକି ପୁରା ହେଇଗଲେ ଚଢ଼େଇ ଚୁରୁମୁଣି ଅଠା କରିଦେବେ, ଦେବୀନୁ ଭୋଗ ଲଗାବାଟା ଠିକ୍ ନାଇଁ ବୋଲିକି ତା ଗୁର୍ସା ଥିସି ଆଉ ଅନା ହେସି। ତାର୍ପରେ ଧାନକେ ଆମେ ଶୁଖାମୁ, ତାପରେ ଛାଲିକେ ଛଡ଼ାମୁ, ତାପରେ ଚୁରି କରି ଏଟାକେ ଗୁଡ଼ ମହୁ ଆଉ ଗାଏଖି ଦେଇକରି ନୂଆ ଚାଉଳ ବନା ହେସି। ଏଇଟା ଯେନ୍ଟାକି ନୂଆଖାଇ ଦିନ ପହଲା ମାକେ ନୂଆ ଚାଉଳ ଚଢ଼ା ହେବା।
ବହୁତ ବର୍ଷ ହେଲାନ ଏନ୍ତା ହି ଧାନ ଦିଆ ହେଉଛେ ସମଲେଶ୍ୱରୀ ମାଙ୍କର୍ନୁ। ଧାନର ନାଁ ହଉଛେ ସରିଆ ଧାନ, ଯେନ୍ଟାକି 60 ଦିନରେ ହେସି। ବାକି ନର୍ମାଲ ତ ଯେନ୍ ଧାନ ମାନେ ଆମେ ଖାଉଛେ, ସେଟା 60 ଦିନରେ ନାଇଁ ହେସି। ଏଇଟା ସ୍ପେଶାଲି ମାଙ୍କର୍ନୁ ଭୋଗ ଲାଗ୍ବା ବୋଲିକରି କରାହଉଛେ, ଚାଷ କରାହଉଛେ ଅଲଗା ଗୋଟେ ଜାଗାରେ, ଯେନ୍ତାକି କିଛି ପକ୍ଷୀ ନାଇଁ ଯିବେ ତାର୍ ପାଖକେ କି କିଛି ବି ଜୀବଜନ୍ତୁ ଯାହା ଅଛନ୍ ତାର୍ ପାଖକେ ଯାଇ ନାଇଁ ପାରବେ। ଆଉ ହେଥିଲାଗି ଗୋଟେ ସେପାରେଟ୍ ଜାଗାରେ କରାହେସି। ଆଉ 60 ଦିନରେ ହିଁ ତାକେ ବାହାର କରାହେସି, ଯେତେବେଳେ ନାଇଁ ଭଲସେ ନାଇଁ ପକିଥିସି, ଟିକେ ଗୁରସିଆ ଥିସି, ଆଉ ସେଟାକେ କାଟିକରି ଆନିକରି ମାଙ୍କର୍ନୁ ଦିଆହେସି।
ଅନୁଭବ କେନ୍ତା ରହିଛେ ଆପଣଙ୍କର ଧାନ ମାଙ୍କର ଲାଗବା?
ବହୁତ ବହୁତ ଖୁସି ଲାଗ୍ସି କି ଆମର୍ ହିଁ ଘରୁ ଆମ ବାପା ଇଏ କରିକରି ଆନିକରି ସବୁ ବର୍ଷ ଧାନ ଇନୁ ଦିଆ ହଉଛେ। ବହୁତ ଜାଦା ଖୁସି। ଆଉ ଏନ୍ତା ମା ଲୀଳା ଲାଗିଥାଉ କି ଯେତେ ବର୍ଷ ହେଇପାରବା ଆମେ ହେତେ ବର୍ଷ ଦେମୁ।
ବହୁତ ଖୁସି ଲାଗୁଛେ। ଏହାର ପ୍ରସ୍ତୁତି ହଉଛି, ଯେଟା ହଉଛି 60 ଦିନରେ ହେଇଯାଏ। ଏଟାର ନାଁ କି ଷାଠିଆ ନାଇଁ ତ ଆମର ଜୁଇ ବୋଲି କହନ୍। ଯାହାକି ଆଜ୍ଞା ଗୁର୍ସିଆ ଥାଇକିରି ଆଗରୁ ଆମେ କାଟି ଦେଇଥାଉ। ପୁରା ପାକଲ ହେଇଗଲେ ଚଢ଼େଇ ଖାଇଦିଅନ୍, ଚଢ଼େଇ ଖାଇଦେଲେ ଅଇଁଠା ହେଇଯିବା ବୋଲିକିରି ପ୍ରସାଦ ନାଇଁ ଲାଗେ। ଅମଲ ବେଲେ ଆଜ୍ଞା ଏଇ ବର୍ଷ ତ ମାସେ ବଢ଼ି ଯାଇଥିଲା ଶ୍ରାବଣ ମାସଟା, ତ ଆଗରୁ ହେଇଯାଇଛେ, ନହେଲେ ଆମର ଇଏ ଯେଉଁ ନୂଆଖାଇ ଆଗରୁ ଆମେ ଅମଲ କରୁ। ମାର ଦୟା ହେଲା, ଯେଉଁ ଦିନ ଦଉଥିଲା, ବହୁତ ଦିନ ହେଇଗଲାନ ଦେଇ ଆସୁଛୁ, ବର୍ତ୍ତମାନ ବି ଦଉଛୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ନୂଆ ଧାନ ଆସିକିରି ପହଞ୍ଚି ଯାଇଛେ ମା ସମଲେଶ୍ୱରୀଙ୍କର ପୀଠକେ। 60 ଦିନ ହେଇଥିସି ଇ ଧାନ। ଗୋଟେ ସ୍ୱତନ୍ତ୍ର ଜାଗାନେ ସୁବାଷ ବେହେରା ଆଜ୍ଞା ତାଙ୍କର ଇ ଧାନ ଅମଲ କରିଥିସନ୍। ନିହାତି ଭାବେ ମା ସମଲେଶ୍ୱରୀଙ୍କର ପୀଠକେ ନୂଆ ଧାନ ଆସିକିରି ପହଞ୍ଚି ଯାଇଛେ ଆର୍ ଇହାଚିନିକା ନୂଆଖାଇର ଗହ ଗହ ଆହୁରି ବେଶୀ ବଢ଼ି ଯାଇଛେ। ଜୁହାର।